ମୋ ନାଁ ପ୍ରଶାନ୍ତ କୁମାର ପ୍ରଧାନ। ଆମ ମା ମହାଳୟା ପୂଜା କମିଟିର ମୁଁ ସମ୍ପାଦକ। ଆମ ଗ୍ରାମରେ ଆଜକୁ 23 ବର୍ଷ ହେଲା ଲକ୍ଷ୍ମୀ ପୂଜା କରି ଆସୁଅଛୁ। ଆଉ ଆମକୁ ଆମ ଗ୍ରାମର ସମସ୍ତ ଗ୍ରାମବାସୀ ବନ୍ଧୁ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା କରୁଅଛୁ। ଆଜି ଆମ ଗ୍ରାମରେ ହୋରିହାଟ ଉତ୍ସବ ଥିଲା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଦଣ୍ଡନାଚ ହେବ।
ମୋ ନାଁ ଈଶ୍ୱର ଚନ୍ଦ୍ର ପ୍ରଧାନ, ଘର ଅଲେଖପୁର। ଆମର ସୋମବାର ଦିନ 6 ତାରିଖରେ ପୂଜା ଆରମ୍ଭ କଲୁ। କଳସ ଯାତ୍ରା 8 ଘଟିକା ସମୟରେ କଲୁ। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ ନାମ ସଂକୀର୍ତ୍ତନ ଚାଲିଛି। ଆଜି ହରିହାଟ ଉତ୍ସବ ଥିଲା। ଆଉ ରାତିରେ ଦଣ୍ଡ ନୃତ୍ୟ ହେବ। ଆଉ ବହୁତ ଶାନ୍ତି ଶୃଙ୍ଖଳିତ ସହିତ ଆମର ପାଳିତ ହେଉଅଛି।
ମୋ ନାଁ ଯୋଗେଶ୍ୱର ପ୍ରଧାନ, ଗ୍ରାମ ଅଲେଖପୁର। ଆମେ ପ୍ରାୟ 23 ବର୍ଷ ହେଲା ଏଇ ଛୋଟିଆ, ଏଇ ଯେଉଁ ଛୋଟ ପିଲା ଅଛି, ଦେଖେଇ ଦିଅ ଟିକେ ଛୋଟିଆ ପିଲାକୁ। ଏଇ ଛୋଟ ପିଲାରୁ ଆମେ ଆଜି 23 ବର୍ଷ ହେଲା କରୁଛୁ। ସମସ୍ତେ ବହୁତ ଖୁସିରେ କରୁଛୁ। ଆମେ 10 ଜଣ, 8 ଜଣ କରୁଥିଲୁ। ଧୀରେ ଧୀରେ ପାଖାପାଖି ଆଜି 32 ଜଣ ଭଳିଆ ଆମେ ହେଇଗଲୁଣୁ। ଆହୁରି ତ ପିଲା ନାହାନ୍ତି, ପ୍ରାୟ ହେଇଗଲୁ କଲୁ ନା। ଯାହା ହଉ, ସବୁ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ସହିତ, କେବେ କୌଣସି ପ୍ରସେସନ୍ ହଉ, ଯାହା ହଉ, ଫଙ୍କସନ୍ ଆଗରୁ ବି କରିପାରୁନଥିଲୁ, ପଇସା ନଥିଲା। ଠାକୁରଙ୍କ ଘରଟା ବି କରିପାରିନୁ। ତଥାପି ଯେତିକି ହେଉଛି ବହୁତ। ଆଜି ଆମେ ଏତେ ଛୋଟିଆରୁ, ଖେଳରୁ ଆଜି ଏତେ ବାଟ ବଢ଼ିଛୁ, ଆମେ ଏଥିପାଇଁ ବହୁତ ଖୁସି। ଯେହେତୁ ଆମର ଛୋଟିଆ ଗାଁ, 50 କି 60 ଘର ଜମା, ଏତିକିରୁ ଆମେ ଏତେ ବାଟ ବଢ଼ିବୁ ଆମେ କେବେ ଆଶା କରିନଥିଲୁ। ଆମେ ନିଜେ ନିଜେ ପୂଜା କରୁଥିଲୁ, ନିଜେ କେଉଁଠୁ ପିଜୁଳି, କେଉଁଠୁ ଆଣିକିରି ଡାଳିମ୍ବ ଏମିତି କରୁଥିଲୁ। କିନ୍ତୁ ଆଜି ନନାକୁ ବି ପୂଜା କରୁଛୁ 7 ଦିନ, କେତେବେଳେ 10 11 ଦିନ ବି ପୂଜା ରହୁଛି। କିନ୍ତୁ ଯାହା ହଉ, ଆଜି ଗାଁରେ ଦଣ୍ଡ ହେଉଛି। ବିଡ଼ିଆ ବାଟରୁ, ଢେଙ୍କାନାଳରୁ ଗୋଟେ ଦଣ୍ଡ ପାର୍ଟି ଆଣିଛୁ ଆମେ ସମସ୍ତେ, ସମସ୍ତ ଭାଇମାନେ। ଆଜି ଆମେ ବହୁତ ଦିନ, ଆଜି ରାଜଭୋଗ ଥିଲା ବି। ସମସ୍ତଙ୍କୁ ବହୁତ ଖୁସିରେ ପାଖାପାଖି 500ରୁ 700 ଲୋକ କି 1000 ଲୋକ ଭଳିଆ ହେବେ, ସମସ୍ତଙ୍କୁ ଖାଇବା ପିଇବା ଦେଇ ଆମେ ବହୁତ ଖୁସିରେ ଆଜି ସମସ୍ତଙ୍କୁ ବିଦାୟ।